ଫ୍ରେଣ୍ଡସ୍, ଆଜି ଯେଉଁ ନିଯୁକ୍ତି ସୁଯୋଗ ଆସିଛି ତା ବିଷୟରେ ଆଜି ଆଲୋଚନା କରିବା। ଜିଲ୍ଲା ସ୍ତରୀୟ ନିଯୁକ୍ତି ଆପଣମାନଙ୍କ ପାଇଁ ରହିଛି ଏବଂ ଆପଣମାନେ ଦଶମ, +2, +3 ଏବଂ ଡିପ୍ଲୋମା ଯେଉଁମାନେ କରିଥିବେ ସେମାନେ ଆବେଦନ କରିପାରିବେ। କ'ଣ ରହିଛି ପୁରା ପ୍ରୋସିଜର ତା ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତା ଆପଣମାନେ ତୁରନ୍ତ ଅପଡେଟ୍ ପାଇପାରିବେ। ଫ୍ରେଣ୍ଡସ୍, ଭଲ ପାଇବାର ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, କାରଣ ଆମକୁ ଏମିତି ଉତ୍ସାହ ଲାଗିବ, ଆଗ୍ରହ ଲାଗିବ ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ପଠାଇବା ପାଇଁ। ଆମେ ପ୍ରଥମେ ଡେରି ନକରି ନୋଟିଫିକେସନକୁ ଦେଖିବା ଏବଂ ବହୁତ ମୂଲ୍ୟବାନ ସମୟ ଆପଣମାନଙ୍କ ପାଇଁ ଏବଂ ଆପଣମାନଙ୍କର ନୋଟିଫିକେସନ ଯେଉଁ ରହିଛି ସେଇଟାକୁ ପ୍ରଥମେ ଦେଖିନେବା। ଦେଖନ୍ତୁ, ଏ ଯେଉଁ ନୋଟିଫିକେସନ ରହିଛି Office of the Chief District Medical and Public Health Officer ବାଲେଶ୍ୱରରେ ଆପଣଙ୍କର ନିଯୁକ୍ତି ରହିବ ଏବଂ ଆପଣମାନଙ୍କର ଏ ଯେଉଁ ପବ୍ଲିଶ କରାଯାଇଛି ସମାଜ ପେପର ଏବଂ ଧରିତ୍ରୀ ପେପରରେ ଆପଣଙ୍କର ପବ୍ଲିଶ କରାଯାଇଛି। ପୁରା ଫୁଲ୍ ପ୍ରୋସିଜର ଜାଣିବା। ଦେଖନ୍ତୁ, ଆପଣମାନଙ୍କୁ ମୁଁ ପ୍ରଥମେ ଦେଖିବି ଆପଣଙ୍କର ପୋଷ୍ଟ କ'ଣ ଅଛି ଏବଂ ଭ୍ୟାକେନ୍ସି କେତେ ଅଛି ଏବଂ ସାଲାରୀ କେତେ ମିଳିବ। ଦେଖନ୍ତୁ, 1 ନମ୍ବର ଦେଖିବା। 1 ନମ୍ବର ରହିଛି ସିନିୟର ଟ୍ରିଟମେଣ୍ଟ ସୁପରଭାଇଜର ରହିଛି ଆପଣମାନଙ୍କର STS ଏବଂ ଏଠି ଗୋଟେ ପୋଷ୍ଟ ଖାଲି ଅଛି ଏବଂ ଆପଣମାନଙ୍କର 18,281 ଟଙ୍କା ରହିଛି ସାଲାରୀ। ଦେଖନ୍ତୁ, ଏଠି ଆପଣଙ୍କ ସେକେଣ୍ଡ ନମ୍ବର ଦେଖିବା। ସେକେଣ୍ଡ ନମ୍ବର ରହିଛି Senior TB Laboratory Supervisor STLS ଏବଂ ଆପଣଙ୍କର ଦୁଇଟି ପୋଷ୍ଟ ଏଠି ଖାଲି ଅଛି ଏବଂ ଆପଣମାନଙ୍କର ସେ ଏକା ପେମେଣ୍ଟ ରହିବ, 18,281 ଟଙ୍କା ରହିବ। ତୃତୀୟ ନମ୍ବର ଯିବା ଲାବୋରେଟୋରୀ ଟେକ୍ନିସିଆନ୍। ଲାବୋରେଟୋରୀ ଟେକ୍ନିସିଆନରେ ଆପଣଙ୍କର ତିନୋଟି ପୋଷ୍ଟ ରହିଛି। ଏଠି ଆପଣଙ୍କର 11,562 ଟଙ୍କା ରହିଛି ସାଲାରୀ। ଏବଂ ଆପଣଙ୍କ ଚତୁର୍ଥ ପୋଷ୍ଟ ଯିବା। ଚତୁର୍ଥ ପୋଷ୍ଟରେ ଆପଣଙ୍କର ରହିଛି ଡ୍ରାଇଭର। ଡ୍ରାଇଭର ପାଇଁ ଆପଣଙ୍କର ଗୋଟେ ମାତ୍ର ପୋଷ୍ଟ ଖାଲି ଅଛି। ଏଠି ଆପଣଙ୍କର 11,576 ଟଙ୍କା ରହିଛି ସାଲାରୀ ପର ମନ୍ଥ। ତ ପୁରା ଫୁଲ୍ ପ୍ରୋସିଜର ଜାଣିବା ଏବଂ ଆପଣଙ୍କର କ୍ୱାଲିଫିକେସନକୁ ଆସିବା। କ୍ୱାଲିଫିକେସନ କେଉଁ ପୋଷ୍ଟ ପାଇଁ କେତେ କ୍ୱାଲିଫିକେସନ ଦରକାର। ଦେଖନ୍ତୁ, ଆମେ ପେମେଣ୍ଟ କଥା କହିଦେଇଛେ। ଦେଖନ୍ତୁ, 1 ନମ୍ବର ଦେଖିବା, ସିନିୟର ଟ୍ରିଟମେଣ୍ଟ ଏବଂ ସୁପରଭାଇଜର STS ପାଇଁ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଆପଣମାନେ କମ୍ପ୍ଲିଟ୍ କରିଥିବା ଦରକାର। ଦେଖନ୍ତୁ, ଆପଣମାନେ +3 କରିଥିବା ଦରକାର, ବ୍ୟାଚଲର ଡିଗ୍ରୀ କରିଥିବା ଦରକାର ଏବଂ ଯଦି ବା ବ୍ୟାଚଲର ଡିଗ୍ରୀ କରିନାହାନ୍ତି, ରେକଗ୍ନାଇଜ୍ ସାନିଟାରୀ ଇନ୍ସପେକ୍ଟର ଆପଣ କୋର୍ସ କରିଥିବା ଦରକାର ଯଦି କରିନାହାନ୍ତି ବ୍ୟାଚଲର ଡିଗ୍ରୀ। ଦ୍ୱିତୀୟ ନମ୍ବର ଯିବା। ଦ୍ୱିତୀୟ ନମ୍ବର ରହିଛି ଆପଣଙ୍କର ସିନିୟର ଲାବୋରେଟୋରୀ ସୁପରଭାଇଜର। ଆପଣଙ୍କର ରହିଛି ସେଠି +2 ପାସ୍ କରିଥିବା ଦରକାର, ଦଶମ +2 ପାସ୍ କରିଥିବା ଦରକାର, ଆପଣଙ୍କର ୱିଥ୍ ଡିପ୍ଲୋମା ସାର୍ଟିଫିକେଟ୍ କୋର୍ସ MLTରେ ଥିବା ଜରୁରୀ। ଏବଂ ଆପଣମାନଙ୍କର ରହିଛି Laboratory Technician LT। Laboratory Technician LTରେ ଆପଣମାନଙ୍କର ରହିଛି ସେଇ ଟାଇପ୍ର ଦଶମ +2 ଆପଣମାନେ ପାସ୍ କରିଥିବା ଦରକାର, ୱିଥ୍ ଡିପ୍ଲୋମା ସାର୍ଟିଫିକେଟ୍ ଆପଣଙ୍କର କମ୍ପ୍ଲିଟ୍ ହେଇଥିବା ଦରକାର। ଦେଖନ୍ତୁ, ଏଠି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଏ ଯେଉଁ ଚତୁର୍ଥ ନମ୍ବର ପୋଷ୍ଟକୁ ଦେଖିବାକୁ ପଡ଼ିବ। ଚତୁର୍ଥ ନମ୍ବର ପୋଷ୍ଟ ଯେଉଁ ରହିଛି, ଡ୍ରାଇଭର ପୋଷ୍ଟ ରହିଛି, ସେଠି ଆପଣମାନଙ୍କର ହାୟର ସ୍କୁଲ ସାର୍ଟିଫିକେଟ୍, ଆପଣଙ୍କର 10th certificate ଥିବା ଜରୁରୀ ଏବଂ ଆପଣଙ୍କର ସାଲେରୀ ରହିବ 11,576 ଟଙ୍କା ଆପଣମାନଙ୍କର ରହିବ। ଦେଖନ୍ତୁ, ଏଠି ଆପଣମାନେ କ'ଣ କରିବାକୁ ପଡ଼ିବ ନା ଆପଣ ସ୍ପିଡ୍ ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଆବେଦନର ଶେଷ ତାରିଖ ରହିଛି 27/3/2019 ରହିଛି ଆପଣଙ୍କର ଆବେଦନର ଶେଷ ତାରିଖ ଏବଂ ଆପଣମାନେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। କେଉଁଠିକି ପଠାଇବେ ନା Office of the Chief District Medical and Public Health Officer ବାଲେଶ୍ୱରକୁ ପଠାଇବେ। ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ଜଣାଇବି ଯେ ଆପଣଙ୍କ ବୟସ ସୀମା କେତେ ଭିତରେ ହେଇଥିବା ଦରକାର। ବୟସ ସୀମା ଆପଣଙ୍କୁ 18ରୁ 32 ବର୍ଷ ଭିତରେ ହେଇଥିବା ଦରକାର 1/3/2019 ସୁଦ୍ଧା। ଏବଂ ଆପଣଙ୍କର ଫର୍ମ ଦେଖିବି, ଏଇ ଫର୍ମଟାକୁ ଆପଣମାନେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିକି ଆପଣମାନେ କ'ଣ କରିବେ, ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ଯଦି ବା କୌଣସି ଆପଣମାନଙ୍କର ଡାଉଟ୍ ରହୁଛି, ତାହେଲେ କମେଣ୍ଟ କରନ୍ତୁ ଏବଂ ମୋତେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ।